Hi friends, welcome to my YouTube channel. ତ ଦେଖିପାରୁଥିବେ, ଗୋଟେ ନେମ୍ ଆର୍ଟର ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଫାର୍ଷ୍ଟ ଟାଇମ୍ ନେଇ ଆସିଛି। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଦୁଇଟାକ ପ୍ରିସେଟ୍ ଲିଙ୍କ୍ କରିକି SML କରିକି ଦେଇଦେଇଛି। ତ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ସଙ୍ଗ ବିଟ୍ ପ୍ୟାକ୍ ପ୍ରୋଜେକ୍ଟ। ତ ଦୁଇ ତିନିଟି ବିଟ୍ ଲାଗିଛି। ବିଟ୍ରେ କୌଣସି ଛେଡ଼ଖାନ କିଛି କରିବେ ନାହିଁ। ତାର ଫାଷ୍ଟ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଅଛି। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓକୁ ଏଠିକି ନେଇ ଆସିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଟେଲିଗ୍ରାମ ଦେଇଦେଇଛି, ତ ଡାଉନଲୋଡ଼ କରିନେବେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓକୁ। ତ ଏଇ ଟାଇପ୍ର ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି, ଦେଖନ୍ତୁ ଏଇ ଟାଇପ୍ର। ତ ତାର ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଏଠି ଡିଲିଟ୍ କରିନେବେ, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିନେବେ। ତାପରେ ଦେଖନ୍ତୁ, ଆସିବେ, ବହୁତ ସହଜ। ତାପରେ 4.4 ସେକେଣ୍ଡକୁ ଆସିବେ। ତାପରେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଦେଖନ୍ତୁ, ଲେଖା ହେଇଛି ଜାନ୍ ଲେଖା ହେଇଛି। ତ ଏଟା କପି କରିବେ, ଏଟା କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ଅଛି ଏଠି କପି ଲେୟାର ନେଇଯିବେ। ତ ସଙ୍ଗ ବିଟ୍ ଯିବେ। ତ ଫାଷ୍ଟ ବିଟ୍ ଯେଉଁ ଅଛି ଆମର 4.4ରେ, ତ ଏଠି ଉପରେ ପ୍ଲସ୍ ଯାଇକି ଏଠି ପେଷ୍ଟ ଲେୟର୍ ଏମିତି କରିନେବେ। ତ ତାକୁ ନେଇଯିବେ 8 ସେକେଣ୍ଡ ଯାକେ। ତ ଏଇ ନେମ୍ରେ କ୍ଲିକ୍ କରିବେ, ଟାଇମର୍ ଯାଇକି ଏରୋରେ କ୍ଲିକ୍ କରିନେବେ। ତ ୟାର ନେମ୍ ଚେଞ୍ଜ କରିବାକୁ ହେଲେ ଏଠି ଯାହା ବି ନେମ୍ ଅଛି, ଏଠି ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ଚେଞ୍ଜ କରିପାରିବେ। ତ ମୁଁ ଚେଞ୍ଜ ଏମିତି ଆପଣ ଚେଞ୍ଜ କରିପାରିବେ, ଯେକୌଣସି ନାଁ ଲେଖିପାରିବେ ୟାକୁ ଚେଞ୍ଜ କରିକି। ଦେଖୁଥିବେ ଏଇ ଟାଇପ୍ର ଭିଡ଼ିଓ। ତାପରେ ଏଇ ଯେଉଁ 8 ସେକେଣ୍ଡ ହଉ, ସରି, ୟାର ଯେଉଁ ରେସିଓ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ଲାଷ୍ଟ ଟାଇମ୍ ନେଇକି ଟାଇମର୍ ଦେଇକି ଏରୋରେ କ୍ଲିକ୍ କରିନେବେ। ତ ତାକୁ ପୁରା ଲାଷ୍ଟ ଟାଇମ୍ ଏମିତି ନେଇଯିବେ। ତ କୌଣସି ୟାର ଯେତିକି ଇଫେକ୍ଟ ଲାଗିଛି, କୌଣସି ଛେଡ଼ଖାନ କିଛି କରିବେ ନାହିଁ। ତାପରେ ଗୋଟେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ, ଯେଉଁ I love ଲେଖା ହେଇଛି, I ଲଭ୍ରେ କ୍ଲିକ୍ କରିବେ। ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କପି ଲେୟର୍ ନେଇଯିବେ। ସଙ୍ଗ ବିଟ୍ ଯିବେ, 8 ଯେଉଁ ଅଛି, 8 ସେକେଣ୍ଡ, 8 ସେକେଣ୍ଡରେ ପ୍ଲସ୍ ଯାଇକି ଏଠି ପେଷ୍ଟ କରିନେବେ। ତାକୁ ନେଇଯିବେ ଲାଷ୍ଟ ଯାକେ, ସେଇରେ କ୍ଲିକ୍ କରିକି ଟାଇମର୍ ଯାଇକି ବଢ଼େଇ ଦେବେ। ତ ୟାର ଯେଉଁ ଫଣ୍ଟ ଲାଗିଛି, ତ ଫଣ୍ଟ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଏଡ଼ିଟ୍ ଟେକ୍ସଟ ଯିବେ। ଦେଖନ୍ତୁ, SCZ regular ଯେଉଁ ଫଣ୍ଟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼୍ କରିନେବେ। ତାପରେ ୟାର ବି ଯେଉଁ ଫଣ୍ଟ ଅଛି, ଲେମନ୍ ମିଲ୍କ ବୋଲ୍ଡ, ଏକୁ ବି ଡାଉନଲୋଡ଼୍ କରିନେବେ ଡିସ୍କ୍ରିପ୍ସନ୍ରୁ, ତ ଦେଇଦେଇଛି। ତାପରେ ଓକେରେ କ୍ଲିକ୍ କରିନେବେ। ଏଇ ଟାଇପ୍ର ଭିଡ଼ିଓ। ତ ଦେଖନ୍ତୁ, ଯେଉଁ ତଳେ ଯେଉଁ I love ଅଛି, I love ତଳେ ଗୋଟେ PNG ଲାଗିଛି, ତ PNG ଟିକେ ବି ନେଇ ଆସିବେ। ତ ଏଇ ବିଟିକି ଯିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ PNG ଲାଗିଛି, ଏ PNG ଟିକି ନେଇ ଆସିବେ। ଏ PNGରେ କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ତକ ନେଇକି ଏରୋରେ କ୍ଲିକ୍ କରିନେବେ। ତାପରେ ଆକୁ ଟିକେ ଛୋଟ ଏମିତି କରିନେବେ, ଜାଣିପାରିବେ। PNG click କରିବେ, ମୁଭ୍ ଟ୍ରାନ୍ସଫର୍ ଯେ 3 ଅପସନ୍ କ୍ଲିକ୍ କରିକି ଯେଉଁ 599 ଅଛି, ତ ଏଠି 350 କରିନେବେ। ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ ଆସିବେ, ମୁଭ୍ ଟ୍ରାନ୍ସଫର୍ ଯେ ତାକୁ ଏମିତି ଇଏ ତଳକୁ ଏମିତି କରିନେବେ। ତାପରେ ସେ PNG click କରିବେ, ଏ ବି ଟିକେ ଆସିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ତାପରେ ଫାଷ୍ଟ କି ଲଗେଇଦେବେ ଗୋଟେ, ତାକୁ ନେଇ ଆସିବେ, ସାଇଡ଼କି ନେଇ ଆସିବେ, ସାଇଡ଼କି ନେଇ ଆସିବେ। ତାର ଗୋଟେ ମଝିରେ କି ଲଗେଇଦେବେ, ପ୍ଲସ୍ ଦେଇକି ମଝିରେ କି ଲଗେଇଦେବେ। ତାକୁ ଏ ସିଧାରେ ନେଇ ଆସିବେ ମଝିକି। ତାପରେ ଲାଷ୍ଟ ଗୋଟେ କି ଲଗେଇଦେବେ, ପୁଣି ପ୍ଲସ୍ ଦେବେ, ତାକୁ ପୁରା ବାହାରକୁ ଏମିତି କରିନେବେ। ତାପରେ ଦେଖନ୍ତୁ, ଏଇ ମଝିରେ ଏଇ କିରେ ଅଛି, ଏଇ କିକି ଆସିବେ, ଏଠି କର୍ଭ ଅପସନ୍ ଯିବେ, ତାକୁ ଏମିତି ବଢ଼େଇ ଦେବେ। ତାପରେ ଏକର ମଝିକି ଆସିବେ, ଏମିତି କର୍ଭ ଅପସନ୍ ତାକୁ ଏମିତି ଏଇଟା ବଢ଼େଇ ଦେବେ। ତ ଗୋଟେ ବ୍ୟାକ୍ ଆସିବେ। ଦେଖନ୍ତୁ, ଆମର ଗ୍ରୀନ୍ ଯେଉଁ PNG ଅଛି, ବ୍ଲୁ ଯେଉଁ PNG ଅଛି, ତାକୁ ଟିକେ ଆଗକୁ ନେଇଯିବେ, ପ୍ଲସ୍ ଯିବେ, PNG ଯିବେ, ମୁଭ୍ ଟ୍ରାନ୍ସଫର୍ ଯେ ଲାଷ୍ଟ ଅପସନ୍ ଯେଉଁ ବିଟ୍ ଅଛି, ସେଥିରେ କ୍ଲିକ୍ କରି ତାକୁ ଏମିତି ଏଇଠିକି ବଢ଼େଇ ଦେବେ। କ୍ଲିଅର୍? ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ, ଯେମିତି ଭିଡ଼ିଓ ଥିଲା ସେମିତି ଭିଡ଼ିଓଟି ରେଡ଼ି ହେଇଯାଇଛି। ଦେଖନ୍ତୁ।
ଯେମିତି ଭିଡ଼ିଓ ଦେଖିଥିଲେ, ସେମିତି ଆମ ଭିଡ଼ିଓଟି ରେଡ଼ି ହେଇଯାଇଛି। ତ ଏଠି ନାଁ ଚେଞ୍ଜ କରିବାକୁ ଗଲେ ତାକୁ ବି ଏଡ଼ିଟ୍ ଯାଇକି ତ ଯାହା ବି ନାଁ ବି ଚେଞ୍ଜ କରିପାରିବେ। ତ ଏଇଠି ଯାହା ବି ନାଁ ଚେଞ୍ଜ କରିପାରିବେ ଏଇ ଟାଇପ୍ର। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।